ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଦିବ୍ୟ ଆରତୀକୁ ଦର୍ଶନ କରୁଛନ୍ତି। ଏ ଆରତୀକୁ ଯେଉଁ ଦର୍ଶନ କରୁଛନ୍ତି, ଦଗ୍ଗୁ ହବିଃ ପ୍ରଜନନମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ବସୁସନି ଲୋକସନି ବୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो न ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିର୍ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ଅତ୍ରେତର ସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତୀ ଚାଲିଛି। ଏ ସନ୍ଧ୍ୟା ସମୟର କର୍ପୂର ଆରତୀ ଆପଣ ଦର୍ଶନ କରୁଛନ୍ତି। କର୍ପୂର ଆରତୀ ସରିଲା ପରେ ଏପଟେ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେପଟେ ନୃସିଂହ ଅଛନ୍ତି, ତାଙ୍କୁ ଟିକେ ଦେଖେଇଦେବା ସହିତ ତାଙ୍କର ଆଗରେ ମଧ୍ୟ ପତିତପାବନଙ୍କର ଆଗରେ ମଧ୍ୟ ହନୁମାନ ଅଛନ୍ତି, ତାଙ୍କୁ ଟିକେ କର୍ପୂର ଆରତୀ। ତା ସହିତ ମହାପ୍ରଭୁ ମହାଲକ୍ଷ୍ମୀ ଯେଉଁ ବିଦ୍ୟମାନ ଅଛନ୍ତି, ଗୁମୁଟ ମହାଲକ୍ଷ୍ମୀଙ୍କୁ ତାକୁ ସ୍ମରଣ ପୂର୍ବକ ସେଇଠାରେ ମଧ୍ୟ ଥାଇ କର୍ପୂର ଆରତୀ ମଧ୍ୟ ମହାପ୍ରଭୁଙ୍କର ସେବକ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଦେଖୁଛନ୍ତି ଆପଣ। ସେଇ ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଇଟାରେ ହିଁ ମହାପ୍ରଭୁଙ୍କର ଆରତୀ କରାଇ ଦେଉଛନ୍ତି। ଆପଣ ଆରତୀ ଦର୍ଶନ କରୁଥିଲେ କର୍ପୂର ଆରତୀ। ଇଏ କର୍ପୂର ଆରତୀ ପରେ ପରେ ପଞ୍ଚବାତିର ମଧ୍ୟ ଆଳତୀ ମଧ୍ୟ ଆପଣ ଦର୍ଶନ କରିବେ। ତା ସହିତ ସେ ପଞ୍ଚବାତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲଗାଯାଉଛି, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ତଳେ ରହି ସମସ୍ତେ ଲଗେଇ ସାରିଲା ପରେ ମହାପ୍ରଭୁଙ୍କର ଆରତୀ ପୂର୍ବରୁ ତାକୁ ସଂସ୍କାର କରାଯାଇଥାଏ। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନಂ ସାବଗୁଣ୍ଟନಂ ଦେନ ମୁଦ୍ରା ମହାମୁଦ୍ରା ପରମିକରଣାନି ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେନୁ ନାନୋ ହବ୍ୟଜାତये ନିହୋତାಂ ସସ୍ୟ ବର୍ଷେ। ଅଗ୍ନି ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ମହାପ୍ରଭୁଙ୍କର ପଞ୍ଚବାତିର ମଧ୍ୟ ଆଳତୀ ସମାପନ ହୋଇଛି। ଇଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି ଆଳତୀ, ଯେଉଁ ଆଳତୀ ମହାପ୍ରଭୁଙ୍କର ଦୁଇଥର, ଯେପରି ଭାବରେ ସକାଳର ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତା ସହିତ ମହାପ୍ରଭୁଙ୍କର ଭୋଗ ଆଳତୀ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀକୁ ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି, କେତେବେଳେ ଜୟ ଜଗନ୍ନାଥ ଟେଲିଭିଜନରେ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତୀ କରାଯିବ, ସମସ୍ତେ ଦର୍ଶନ ଟିକେ କରିବେ ବୋଲି ଅନେଇ ବସିଥାନ୍ତି। ଆଉ ସନ୍ଧ୍ୟା ଆଳତୀ ମଧ୍ୟ ଆପଣ ଦେଖୁଥିଲେ, ଦର୍ଶନ କରୁଥିଲେ। ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ ହୋଇସାରିଲାଣି। ତାପରେ ପ୍ରତ୍ୟେକ ଦିନ ଆପଣ ଆଗରୁ ଦେଖୁଥିଲେ ମହାପ୍ରଭୁଙ୍କର ମଧ୍ୟ ଆଲଟ ଚାମର ହୁଏ। ଯେହେତୁ ଇଏ ଶୀତ ମହାପ୍ରଭୁଙ୍କୁ କରୁଛି, ଘୋଡ଼ ସେଥିପାଇଁ ଧାରଣ କରିଛନ୍ତି, ସେଥିପାଇଁ ବାୟୁର ସେବା ବା ଆଲଟ ଚାମର ସେବା ନ କରି।